ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ପୁଣି ଆସିଯାଇଛି ଆପଣମାନଙ୍କ ପାଇଁ ଏକ ନୂଆ ରେସିପି ନେଇକି। ମୁଁ ଆଜି ବୁଟ ଚଟଣିର ରେସିପି ନେଇକି ଆସିଛି। ଏହାକୁ ଆମେ ପରଟା, ଇଟିଲି ହେଉ କି ଦୋସା ହେଉ, କୌଣସିଥିରେ ବି ଖାଇଥିଲେ ବହୁତ ଭଲ ଲାଗିଥାଏ। ମୁଁ ଆଜି ଏହାକୁ ବିନା ପିଆଜ ରସୁଣରେ ବୁଟ ଚଟଣି ବନେଇକି ଦେଖେଇବି। ଏହାକୁ ଆପଣ ସପ୍ତାହେ ଯାଏ ଷ୍ଟୋର୍ କରିକି ବି ରଖିପାରିବେ। ଏହାକୁ ବନେଇବା ଯେତିକି ସହଜ, ଖାଇବା ପାଇଁ ତାଠୁ ଆହୁରି ବହୁତ ଅଧିକ ଟେଷ୍ଟି ହେଇଥାଏ ଏଇ ବୁଟ ଚଟଣି। ତ ଚାଲନ୍ତୁ ଆମେ ଦେଖିନେବା ମୁଁ ସେଥିପାଇଁ କ'ଣ କ'ଣ ସବୁ ନେଇଛି। ଏଠି ବୁଟ ନେଇଛି, ନଡ଼ିଆ ନେଇଛି, କିଛି ବାଦାମ ନେଇଯାଇଛି, ଭୃସଙ୍ଗ ପତ୍ର ନେଇଛି, ଖଣ୍ଡେ ଅଦା ନେଇଛି ଆଉ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଦହି ନେଇଯାଇଛି। ଏଠି ବାଦାମଟା ଫୁଲ୍ଲି ଅପସନାଲ୍, ଯଦି ଚାହିଁବେ ବାଦାମ ଦେଇପାରିବେ, ନହେଲେ ନଦେଲେ ବି ଚଳିବ। ତ ମୁଁ ଏଠି କଡ଼େଇ ଗରମ କରିକି ତେଲ ଗରମ କରି ନେଇଥିଲି। ତାପରେ ଦେଖନ୍ତୁ, ଏଠି ମୁଁ ଶୁଖିଲା ଲଙ୍କାକୁ ଭାଜି ନେଇଛି। ଶୁଖିଲା ଲଙ୍କାକୁ ଭାଜି ଦେଲେ ବୁଟ ଚଟଣିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିଥାଏ। ଆମେ ଯାହା ଯାହା ସବୁ ରଖିଥିଲେ ସେସବୁକୁ ଏକାଠି ଭାଜି ନେବା। ନଡ଼ିଆକୁ ମଧ୍ୟ ଆମେ ଭାଜି ନେବା। ନଡ଼ିଆକୁ ଭାଜିକି ନେଲେ ତାର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ମୁଁ ସବୁକୁ ଏକାଠି ମିଶେଇକି ଭାଜି ନେଇଛି। ଆମେ ଯେତେବେଳେ ତାକୁ ଭାଜୁଛନ୍ତି, କଣ୍ଟିନ୍ୟୁ ଭାଜିବା। ସବୁ ଜିନିଷ ଡ୍ରାଏ ଜିନିଷ ନା, ତାକୁ ଯଦି ଛାଡ଼ିଦେବା ତାହେଲେ ସେ ଲାଗିଯିବ, ପଡ଼ିଯିବ। ତ ତାକୁ ଆମେ କଣ୍ଟିନ୍ୟୁ ଭାଜିବା, ଜମା ବି ମଝିରେ ଛାଡ଼ିବାନି। ତ ଏଠି ଦେଖନ୍ତୁ, ମୋର ହେଇଯାଇଛି। ବୁଟ ବି ବ୍ରାଉନ୍ ପଡ଼ି ଆସିଛି, ବାଦାମ ବି ହେଇଯାଇଛି, ନଡ଼ିଆ ବି ହେଇଯାଇଛି। ନଡ଼ିଆକୁ କିଛି ସମୟ ଭାଜି ନେଲେ ତାର ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ମୁଁ ସେସବୁକୁ ତେଲରୁ ଛାଣିକି ନେଇଯାଇଛି। ଆପଣ ଚାହିଁଲେ ତେଲ ସହ ଢାଳିକି ଗ୍ରାଇଣ୍ଡ କରିପାରିବେ, କିନ୍ତୁ ମୁଁ ଏଠି ତେଲକୁ ସବୁ ବାହାର କରି ନେଇଛି। ଅଧିକ ତେଲ ଖାଇବାଟା ହେଲ୍ଥ ପାଇଁ ଭଲ ନୁହଁ, ସେଥିପାଇଁ ମୁଁ ଛାଣିକି ନେଇଯାଇଛି। ଛାଣିକି ତାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି ସେ ଗ୍ରାଇଣ୍ଡର ଜାର୍ରେ। ତାପରେ ମୁଁ ତାକୁ ଏମିତି ଶୁଖିଲା ପେଷେଇକି ନେଇ ଆସିଛି। ଦେଖନ୍ତୁ, ତାକୁ ପ୍ରଥମେ ଶୁଖିଲା ଏମିତି ପେଷେଇ ନେବା, ନହେଲେ ଏହା ଫାଇନ୍ ପେଷ୍ଟ ଜମା ବି ହୁଏନି। ତାପରେ ମୁଁ ରଖିଥିଲି ଦହି ନେଇଯାଇଛି, ସେଥିରେ ଆମେ ଖଣ୍ଡେ ଲେମ୍ବୁ ବି ଦେବା। ଯଦି ଲେମ୍ବୁ ନଥିବ ତାହେଲେ ତେନ୍ତୁଳି ପେଷ୍ଟ ଥିଲେ ବି ଦେଇଦେବେ। ତାପରେ ସେଥିରେ କିଛି ଲୁଣ ଦେଇଦେବା। ତାପରେ ତାକୁ ପୁଣି ଗ୍ରାଇଣ୍ଡ କରିଦେବା କିଛି ସମୟ। ଏଠି ଦେଖନ୍ତୁ, ଗ୍ରାଇଣ୍ଡ କରିକି ନେଇ ଆସିଛି। ତାପରେ ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ପାଣି ଦେଇକି ତାକୁ ପୁଣି ଗ୍ରାଇଣ୍ଡ କରିନେବା। ବେଶୀ ପାଣି, ପ୍ରଥମେ ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରିବେ। ଯଦି ଆବଶ୍ୟକ ପଡ଼ିବ ଆଉ ପାଣି ଦେବେ, ନହେଲେ ଦେବେନି। ଦେଖନ୍ତୁ, ଏଠି ମୋର ଠିକ୍ ଅଛି ପୁରା। ଏମିତି ଠିକ୍ ଥିଲେ ହିଁ ଭଲ ଲାଗେ। ତାପରେ ଚାଲନ୍ତୁ ତାକୁ ଆମେ ଛୁଙ୍କ ମାରିବା। ଛୁଙ୍କ ମାରିବା ପାଇଁ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଥିଲି। ତାପରେ ସେଥିରେ କିଛି ତେଲ ଦେଇଛି। ସେଥିରେ ଆମେ ପଞ୍ଚ ଫୁଟଣ ନେଇନେବା। ପଞ୍ଚ ଫୁଟଣକୁ ଫୁଟେଇ ନେବା। ପଞ୍ଚ ଫୁଟଣ ଫୁଟିଲା ପରେ ସେଥିରେ ମୁଁ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ମିଶେଇକି ନେଇଯାଇଛି। ତାପରେ ଶୁଖିଲା ଲଙ୍କା ହେଲା ପରେ ସେଥିରେ କିଛି ଭୃସଙ୍ଗ ପତ୍ର ଦେଇଦେବା। ଛୁଙ୍କ ଦେଲାବେଳେ ଭୃସଙ୍ଗ ପତ୍ର ଦେଲେ ବହୁତ ହି ବଢ଼ିଆ ବାସ୍ନା ଆସିଥାଏ। ଭୃସଙ୍ଗ ପତ୍ର ଦେଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ତାପରେ ତେଲଟା ଅଳ୍ପ ଥଣ୍ଡା କରିକି ସେଥିରେ ଆମେ କିଛି ଲଙ୍କାଗୁଣ୍ଡ ଦେବା। ତାର କଲର୍ ବହୁତ ଭଲ ଆସିଥାଏ, ସେଥିପାଇଁ ମୁଁ ଅଳ୍ପ ଟିକେ ଲଙ୍କାଗୁଣ୍ଡ ନେଇଯାଇଛି। ଏଠି ଦେଖନ୍ତୁ, ଛୁଙ୍କ ମାରି ନେଇଛି। ବୁଟ ଚଟଣି ଖାଇବା ପାଇଁ ବହୁତ ହି ଭଲ ଲାଗିଥାଏ। ୟାକୁ ପରଟା ହଉ କି ଇଟଲି ହଉ କି ଦୋସା ହଉ, ମୋତେ ତ ଏତେ ଭଲ ଲାଗିଥାଏ, ମୁଁ ଭାତ ସାଙ୍ଗରେ ବି ୟାକୁ ଖାଏ।
ବୁଟ ଚଟୁଣି ଖାଇବା ପାଇଁ ବହୁତ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ କେମିତି ଲାଗିଲା ମୋ ବୁଟ ଚଟୁଣିର ରେସିପି, କମେଣ୍ଟ କରି ଜଣାଇବେ। ଯଦି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ମୁଁ ଯାହା ଯାହା ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ କରି ଜଣାଇବେ।